22/2/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମକୁ ଜ୍ଞାନ ରୂପକ ସାକାରିନ୍ ମିଳିଛି। ସାକାରିନ୍ ସେହି ବୁନ୍ଦାଟି ହେଲା ମନ ମନାଭାବ। ତେଣୁ ଏହି ଖୋରାକ ସମସ୍ତଙ୍କୁ ଖୁଆଇ ଚାଲ। ପ୍ରଶ୍ନ, ବାସ୍ତବ ହାଲଚାଲ କ'ଣ? ତମକୁ ସମସ୍ତଙ୍କର କେଉଁଭଳି ଆତ୍ମିକ ଆତିଥ୍ୟ ଅର୍ଥାତ୍ କେଉଁ ସେବା କରିବାକୁ ହେବ? ଉତ୍ତର, ପ୍ରତ୍ୟେକଙ୍କୁ ବାବାଙ୍କର ପରିଚୟ ଦେବା, ଏହା ହିଁ ହେଲା ସଚ୍ଚା ସଚ୍ଚା ଖେରାଫତ। ତମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କୁ ଖୁସିର ଖୋରାକ ଖୁଆଉଛ। ତୁମକୁ ବେହଦର ବାବାଙ୍କ ଦ୍ୱାରା କେଉଁ ଜୀବନ ମୁକ୍ତି ରୂପକ ଖୋରାକ ମିଳିଛି, ତାହା ସମସ୍ତଙ୍କୁ ଦେଇ ଚାଲ। ଅତୀନ୍ଦ୍ରିୟ ସୁଖରେ ରହି ସମସ୍ତଙ୍କୁ ଜ୍ଞାନ ଯୋଗର ଫାର୍ଷ୍ଟ କ୍ଲାସ୍ ଖୋରାକ ଖୁଆଇବା, ଏହା ହିଁ ସବୁଠାରୁ ଭଲ ଆତ୍ମିକ ଆତିଥ୍ୟ ଅଟେ। ଓମ୍ ଶାନ୍ତି। ଜ୍ଞାନର ତୃତୀୟ ନେତ୍ରରେ ଦାତା ରୁହାନି ବାବା ବସି ରୁହାନି ପିଲାମାନଙ୍କୁ ବୁଝାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ବାବାଙ୍କ ବିନା କେହି ଦେଇପାରିବେ ନାହିଁ। ଏବେ ତମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଏହି ପୁରୁଣା ଦୁନିଆ ବଦଳିବାକୁ ଯାଉଛି। ବିଚରା ମନୁଷ୍ୟମାନେ ଜାଣିନାହାନ୍ତି ଯେ କିଏ ବଦଳାଉଛନ୍ତି ଏବଂ କିପରି ବଦଳାଉଛନ୍ତି, କାହିଁକି ନା ତାଙ୍କ ପାଖରେ ଜ୍ଞାନର ତୃତୀୟ ନେତ୍ର ହିଁ ନାହିଁ। ତମମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି, ଯାହାଦ୍ୱାରା ତମେମାନେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଏହା ହେଲା ଜ୍ଞାନର ସାକାରିନ୍। ସାକାରିନ୍ ଗୋଟିଏ ବୁନ୍ଦା ବି କେତେ ମିଠା ହୋଇଥାଏ। ସେହିପରି ଜ୍ଞାନର ଗୋଟିଏ ଶବ୍ଦ ହେଲା ମନ ମନାଭାବ। ଏହା ସବୁଠାରୁ କେତେ ମିଠା। ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କର। ବାବା ତୁମକୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଉଛନ୍ତି। ବାବା ପିଲାମାନଙ୍କୁ ସ୍ୱର୍ଗର ବର୍ଷା ଦେବା ପାଇଁ ଆସିଛନ୍ତି। ତେଣୁ ପିଲାମାନେ କେତେ ଖୁସିରେ ରହିବା ଦରକାର। କଥାରେ ମଧ୍ୟ କହୁଛନ୍ତି ଯେ ଖୁସି ପରି ଖୋରାକ ନାହିଁ। ଯିଏ ସର୍ବଦା ଖୁସି ମୌଜରେ ରହିଥାନ୍ତି, ତାଙ୍କ ପାଇଁ ଏହା ଖୋରାକ ସଦୃଶ ହୋଇଥାଏ। 21 ଜନ୍ମ ମୌଜରେ ରହିବାର ଏହା ଏକ ଜବରଦସ୍ତ ଖୋରାକ। ଏହି ଖୋରାକ ସର୍ବଦା ପରସ୍ପରଠାରୁ ଖୁଆଇ ଚାଲ। ପରସ୍ପର ଜବରଦସ୍ତ ଏହି ସମ୍ମାନ କରିବାକୁ ହେବ। ଏହିଭଳି ସମ୍ମାନ ଆଉ କୌଣସି ମନୁଷ୍ୟ ମନୁଷ୍ୟଙ୍କର କରିପାରିବେ ନାହିଁ। ତମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କର ଆତ୍ମିକ ଆତିଥ୍ୟ କରୁଛ। କାହାକୁ ବାବାଙ୍କର ପରିଚୟ ଦେବା, ଏହା ହିଁ ସଚ୍ଚା ସଚ୍ଚା ଖୋରାକ ଖୋରାଫତ ଅଟେ। ମିଠା ପିଲାମାନେ ଜାଣିଛନ୍ତି ଯେ ଆମକୁ ବେହଦର ବାବାଙ୍କ ଦ୍ୱାରା ଜୀବନ ମୁକ୍ତିର ଖୋରାକ ମିଳିଛି। ସତ୍ୟଯୁଗରେ ଭାରତ ଜୀବନ ମୁକ୍ତି ଥିଲା, ପବିତ୍ର ଥିଲା। ବାବା ତମକୁ ବହୁତ ବଡ଼ ଶ୍ରେଷ୍ଠ ଖୋରାକ ଦେଇଛନ୍ତି। ସେଥିପାଇଁ ତ ଗାୟନ ରହିଛି ଯେ ଯଦି ଅତୀନ୍ଦ୍ରିୟ ସୁଖ କଥା ପଚାରିବାର ଅଛି, ତେବେ ଗୋପ ଗୋପୀମାନଙ୍କୁ ପଚାର। ଏହା ଜ୍ଞାନ ଏବଂ ଯୋଗର କେତେ ଫାର୍ଷ୍ଟ କ୍ଲାସ୍ ଆଶ୍ଚର୍ଯ୍ୟଜନକ ଖୋରାକ ଅଟେ ଏବଂ ଏହି ଖୋରାକ ଏକମାତ୍ର ଆତ୍ମିକ ଡାକ୍ତରମାନଙ୍କ ପାଖରେ ଅଛି, ଆଉ କାହାକୁ ଏହି ଖୋରାକ ବିଷୟରେ ଜଣା ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ତମମାନଙ୍କ ପାଇଁ ମୁଁ ହାତରେ ଉପହାର ନେଇ ଆସିଛି। ମୁକ୍ତି ଜୀବନ ମୁକ୍ତିର ଏହି ଉପହାର ମୋ ପାଖରେ ହିଁ ରହିଥାଏ। କଳ୍ପ କଳ୍ପ ମୁଁ ହିଁ ଆସି ଏହି ଉପହାର ତୁମକୁ ଦେଇଥାଏ। ପୁଣି ରାବଣ ତୁମଠାରୁ ଛଡ଼ାଇ ନେଇଯାଇଥାଏ। ଏବେ ତମମାନଙ୍କର କେତେ ଖୁସିର ପାରଦ କେତେ ବଢ଼ି ଚାଲିବା ଉଚିତ। ତମେମାନେ ଜାଣିଛ ଯେ ସିଏ ଆମର ଏକମାତ୍ର ପିତା, ଶିକ୍ଷକ ଏବଂ ସଚ୍ଚା ସତ୍ତା ସଦ୍ଗୁରୁ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯାଉଛନ୍ତି। ଆମକୁ ସବୁଠାରୁ ପ୍ରିୟ ବାବାଙ୍କଠାରୁ ରାଜତ୍ୱ ମିଳୁଛି। ଏହା କ'ଣ କମ୍ କଥା? ତେଣୁ ସର୍ବଦା ହର୍ଷିତ ରହିବା ଉଚିତ। ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ ସବୁଠାରୁ ଉଚ୍ଚମ ବା ଉତ୍ତମ ଅଟେ। ଏହା ବର୍ତ୍ତମାନ ସମୟରେ ହିଁ ଗାୟନ ଅଟେ ନା। ପୁଣି ନୂଆ ଦୁନିଆରେ ତମେମାନେ ସର୍ବଦା ଖୁସିର ଉତ୍ସାହ ପାଳନ କରିଚାଲିଛ। ଦୁନିଆ ଏକଥା ଜାଣିନାହିଁ ଯେ ସଚ୍ଚା ସଚ୍ଚା ଖୁସି କେବେ ପାଳନ କରାଯିବ। ମନୁଷ୍ୟମାନଙ୍କ ପାଖରେ ତ ସତ୍ୟଯୁଗର ଜ୍ଞାନ ହିଁ ନାହିଁ, ତେଣୁ ଏହିଠାରେ ହିଁ ସମସ୍ତ ପାଳନ କରୁଛନ୍ତି। କିନ୍ତୁ ଏହି ପୁରୁଣା ତମୋପ୍ରଧାନ ଦୁନିଆରେ ଖୁସି କେଉଁଠାରୁ ଆସିବ? ଏଠାରେ ତ ସମସ୍ତେ ତ୍ରାହିତ୍ରାହି କରିଚାଲିଥାନ୍ତି। ଏହା କେତେ ଦୁଃଖର ଦୁନିଆ ଅଟେ। ବାବା ତୁମମାନଙ୍କୁ କେତେ ସହଜ ରାସ୍ତା ବତାଉଛନ୍ତି। ତମେମାନେ ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରୁହ। କର୍ମଧନ୍ଦା ଆଦି କରି ମୋତେ ମନେ ପକାଉଥାଅ। ଯଦି ପ୍ରେମିକ ଏବଂ ପ୍ରେମିକା ହୋଇଥାନ୍ତି, ସେମାନେ ତ ପରସ୍ପରକୁ ମନେ ପକାଇଥାନ୍ତି। ସିଏ ତାର ପ୍ରେମିକା, ଇଏ ତାର ପ୍ରେମିକ ହୋଇଥାନ୍ତି। ଏଠାରେ ସେ କଥା ନାହିଁ। ଏଠାରେ ତ ତୁମେ ସମସ୍ତେ ଏକମାତ୍ର ପ୍ରେମିକର ଜନ୍ମ ଜନ୍ମାନ୍ତରରୁ ପ୍ରେମିକା ହୋଇ ରହୁଛ। ବାବା ତୁମର ପ୍ରେମିକା କେବେ ବି ହୋଇନଥାନ୍ତି। ତୁମେ ସେହି ପ୍ରେମିକଙ୍କ ସହିତ ମିଶିବା ପାଇଁ ସ୍ମରଣ କରି ଆସୁଛ। ଯେତେବେଳେ ଅଧିକ ଦୁଃଖ ହୋଇଥାଏ, ସେତେବେଳେ ଅଧିକ ସ୍ମରଣ କରିଥାନ୍ତି। ଗାୟନ ମଧ୍ୟ ରହିଛି ଯେ ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ଏହି ସମୟରେ ବାବା ମଧ୍ୟ ସର୍ବଶକ୍ତିମାନ ଅଟନ୍ତି ଏବଂ ଦିନକୁ ଦିନ ମାୟା ମଧ୍ୟ ସର୍ବଶକ୍ତିମାନ ତମ ପ୍ରଧାନ ହୋଇଚାଲିଛି। ସେଥିପାଇଁ ଏବେ ବାବା କହୁଛନ୍ତି, ମିଠେ ବଚ୍ଚେ, ଦେବୀ ଦେବତା ଅଭିମାନୀ ହୁଅ। ନିଜକୁ ଆତ୍ମା ନିଶ୍ଚୟ କରି ମନେ ପକାଅ, ତା ସହିତ ଦେବୀ ଗୁଣ ମଧ୍ୟ ଧାରଣ କର। ତେବେ ତୁମେ ଏହିଭଳି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏହି ପାଠପଢ଼ାରେ ମୁଖ୍ୟ କଥା ହେଲା ଯୋଗ। ସର୍ବୋଚ୍ଚ ବାବାଙ୍କୁ ବହୁତ ପ୍ରେମରେ ସ୍ନେହରେ ମନେ ପକାଇବାକୁ ହେବ। ନୂଆ ଦୁନିଆରେ ସ୍ଥାପନ କରି ସେହି ସର୍ବୋଚ୍ଚ ବାବା ହିଁ କରିଥାନ୍ତି। ବାବା କହୁଛନ୍ତି, ମୁଁ ଆସିଛି ତମମାନଙ୍କୁ ବିଶ୍ୱର ମାଲିକ କରିବା ପାଇଁ, ସେଥିପାଇଁ ତୁମେମାନେ ମୋତେ ମନେ ପକାଅ, ତେବେ ତୁମର ଅନେକ ଜନ୍ମର ପାପ କଟିଯିବ। ପତିତ ପାବନ ବାବା କହୁଛନ୍ତି, ତମେମାନେ ବହୁତ ପତିତ ହୋଇଯାଇଛ, ସେଥିପାଇଁ ମୋତେ ମନେ ପକାଅ, ତେବେ ତମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇଯିବ। ସେଥିପାଇଁ ପତିତ ପାବନ ବାବାଙ୍କୁ ହିଁ ଡାକୁଛନ୍ତି ନା। ଏବେ ବାବା ବସିଛନ୍ତି, ତେବେ ନିଶ୍ଚିତ ଭାବେ ପବିତ୍ର ହେବାକୁ ପଡ଼ିବ। ବାବା ତ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ବାସ୍ତବରେ ସତ୍ୟଯୁଗରେ ଯେତେବେଳେ ପବିତ୍ର ଦୁନିଆ ଥିଲା, ସେତେବେଳେ ସମସ୍ତେ ସୁଖୀ ଥିଲେ। ଏବେ ବାବା ପୁନର୍ବାର କହୁଛନ୍ତି ଯେ ପିଲାମାନେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ବର୍ତ୍ତମାନ ସଙ୍ଗମ ଯୁଗ। ନାଉରିଆ ତୁମକୁ ଏପାରିରୁ ସେପାରି ନେଇଯାଉଛନ୍ତି। ଏଠାରେ କେବଳ ଗୋଟିଏ ଡଙ୍ଗା ନାହିଁ, ସାରା ଦୁନିଆ ଯେପରି ଏକ ବଡ଼ ଜାହାଜ ଅଟେ, ତାକୁ ବାବା ପାରି କରୁଛନ୍ତି। ତୁମ ମଧୁର ସନ୍ତାନମାନଙ୍କର କେତେ ଖୁସି ରହିବା ଉଚିତ। ତୁମେମାନେ ତ ସର୍ବଦା ଖୁସି ହିଁ ଖୁସି ରହିଛ। ବେହଦର ବାବା ଆମକୁ ପାଠ ପଢ଼ାଉଛନ୍ତି। ବାহ, ଏକଥା ତ କେତେ ଶୁଣିଥିଲୁ ନା ପଢ଼ିଥିଲୁ। ବାବା ଭଗବାନୁବାଚ, ମୁଁ ତୁମ ପିଲାମାନଙ୍କୁ ରାଜଯୋଗ ଶିଖାଉଛି, ତେଣୁ ସମ୍ପୂର୍ଣ୍ଣ ରୂପେ ଶିଖିବା ଦରକାର ନା। ଧାରଣ ପାଇଁ କରିବାର ଦରକାର, ଠିକ୍ ଭାବରେ ପଢ଼ିବା ଦରକାର। ପାଠପଢ଼ାରେ ତ ସର୍ବଦା କ୍ରମାନୁସାରେ ହିଁ ରହିଥାନ୍ତି। ନିଜକୁ ଦେଖିବା ଦରକାର ଯେ ମୁଁ ଉତ୍ତମ ନା ମଧ୍ୟମ ବା କନିଷ୍ଠ ଅଟେ। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ଉଚ୍ଚ ପଦ ପାଇବାର ଯୋଗ୍ୟ ହୋଇଛି, ମୁଁ ରୁହାନି ସେବା କରୁଛି। କାହିଁକି ନା ବାବା କହୁଛନ୍ତି, ପିଲାମାନେ ସେବାଦାରୀ ହୁଅ, ବାବାଙ୍କୁ ଅନୁସରଣ କର। ମୁଁ କେବଳ ସେବା କରିବା ପାଇଁ ଆସିଛି। ମୁଁ ପ୍ରତ୍ୟେକ ଦିନ ସେବା କରୁଛି, ସେଥିପାଇଁ ତ ଏହି ରଥ ନେଇଛି। ଯଦି ମୋର ରଥ ବେମାର ହୋଇଯାଇଛି, ତେବେ ମୁଁ ବସି ମୁରଲୀ ଲେଖୁଛି। ମୁଖ ଦ୍ୱାରା ତ ବ୍ରହ୍ମା କରିପାରିବେ ନାହିଁ, ତେଣୁ ମୁଁ ଲେଖି ଦେଇଥାଏ, ଯାହାଦ୍ୱାରା ପିଲାମାନଙ୍କର ମୁରଲୀ ବନ୍ଦ ନ ହେଉ। ତେବେ ମୁଁ ତ ସେବାରେ ଅଛି ନା, ଏହା ରୁହାନି ସେବା। ତେଣୁ ତମେମାନେ ମଧ୍ୟ ବାବାଙ୍କର ସେବାରେ ଲାଗିଯାଅ। ଏହା ଈଶ୍ୱରୀୟ ପିତାଙ୍କର ସେବା। ସାରା ବିଶ୍ୱର ମାଲିକ ବାବା ହିଁ ତୁମକୁ ବିଶ୍ୱର ମାଲିକ କରିବାକୁ ଆସିଛନ୍ତି। ଯିଏ ଭଲ ପୁରୁଷାର୍ଥ କରନ୍ତି, ତାଙ୍କୁ ମହାବୀର କୁହାଯାଇଥାଏ। ଦେଖାଯାଏ ଯେ କିଏ ଗୋଟିଏ ମହାବୀର ଅଟନ୍ତି, ଯେଉଁମାନେ କି ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ବାବାଙ୍କର ଆଦେଶ ହେଲା ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଦେଖ, ଏହି ଶରୀରକୁ ଭୁଲିଯାଅ। ବାବା ମଧ୍ୟ ଶରୀରକୁ ଦେଖୁନାହାନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ଦେଖୁଛି। ବାକି ଏହି ଜ୍ଞାନ ତ ରହିଛି ଯେ ଆତ୍ମା ଶରୀରର ବିନା କଥା କହିପାରିବ ନାହିଁ। ମୁଁ ମଧ୍ୟ ଏହି ଶରୀରରେ ଆସୁଛି, ଏହାର ଆଧାର ନେଉଛି। ଶରୀର ଦ୍ୱାରା ହିଁ ଆତ୍ମା ପଢ଼ାଉଛି। ଏହା ବାବାଙ୍କର ବସିବାର ସ୍ଥାନ ଅଟେ। ଏହା ହେଲା ଅକଳ ତକ୍ଷତ। ଆତ୍ମା ଅକାଳ ମୂରତ ଅଟେ। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ଶରୀର ଛୋଟ ବଡ଼ ହୋଇଥାଏ। ତେବେ ଯେତେ ବି ଆତ୍ମା ଅଛନ୍ତି, ସମସ୍ତଙ୍କର ରହିବାର ସ୍ଥାନ ଏହି ଭ୍ରୁକୁଟି ଅଟେ। ଶରୀର ତ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। କାହାର ଅକାଳ ଖତ ପୁରୁଷ ଅଟେ, କାହାର ନାରୀର, କାହାର ପୁଣି ଛୋଟ ପିଲାର। ବାବା ପିଲାମାନଙ୍କୁ ରୁହାନି ଡ୍ରିଲ୍ ଶିଖାଉଛନ୍ତି। ଯେତେବେଳେ କାହା ସହିତ କଥା ହେଉଛ, ତେବେ ପ୍ରଥମେ ନିଜକୁ ଆତ୍ମା ମନେ କର। ମୁଁ ଆତ୍ମା ଅମୁକ ଭାଇ ସହିତ କଥା ହେଉଛି। ବାବାଙ୍କର ସନ୍ଦେଶ ଦେଉଛି ଯେ ଶିବ ବାବାଙ୍କୁ ମନେ ପକାଅ। ଏହି ଯୋଗବଳ ଦ୍ୱାରା ହିଁ ଆତ୍ମାରେ ଲାଗିଥିବା କଳଙ୍କିକୁ ଚଢ଼ାଇବାକୁ ହେବ। ସୁନାରେ ଖାଦ ମିଶାଇଲେ ତାର ମୂଲ୍ୟ କମ୍ ହୋଇଯାଏ। ତେଣୁ ତମ ଆତ୍ମାମାନଙ୍କଠାରେ ମଧ୍ୟ ଜଙ୍କ ଲାଗିବା ଦ୍ୱାରା ତମ ମୂଲ୍ୟହୀନ ହୋଇଯାଇଛ। ଏବେ ପୁଣି ତମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ତମ ଆତ୍ମାମାନଙ୍କୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏହି ନେତ୍ର ଦ୍ୱାରା ତୁମେମାନେ ନିଜର ଆତ୍ମା ଭାଇକୁ ଦେଖ। ଭାଇ ଭାଇକୁ ଦେଖିବା ଦ୍ୱାରା କର୍ମେନ୍ଦ୍ରିୟ କେତେ ଚଳଚଞ୍ଚଳ ହେବ ନାହିଁ। ଯଦି ରାଜ୍ୟ ଭାଗ୍ୟ ନେବାକୁ ଚାହୁଁଛ, ବିଶ୍ୱର ମାଲିକ ହେବାକୁ ଚାହୁଁଛ, ତେବେ ଏହି ମେହନତ କର। ଆତ୍ମା ଭାଇ ଭାଇ ଭାବି ସମସ୍ତଙ୍କୁ ଏହି ଜ୍ଞାନ ଦିଅ, ତେବେ ଏହି ଅଭ୍ୟାସ ପକ୍କା ହୋଇଯିବ। ତୁମେ ସମସ୍ତେ ସଚ୍ଚା ସଚ୍ଚା ବ୍ରଦର୍ସ ଅଟ। ବାବା ମଧ୍ୟ ଉପରୁ ଆସୁଛନ୍ତି, ତମେମାନେ ମଧ୍ୟ ଆସିଛ। ବାବା ପିଲାମାନଙ୍କ ସହିତ ସେବା କରୁଛନ୍ତି। ସେବା କରିବା ପାଇଁ ବାବା ସାହସ ଦେଉଛନ୍ତି। ସାହସ ପିଲାମାନଙ୍କର, ସହଜ ବାବାଙ୍କର। ତେବେ ଏହି ଅଭ୍ୟାସ କରିବାକୁ ହେବ ଯେ ମୁଁ ଆତ୍ମା ଭାଇଙ୍କୁ ପାଠ ପଢ଼ାଉଛି। ଆତ୍ମା ପଢ଼ିଥାଏ ନା। ଏହାକୁ ଆତ୍ମିକ ଜ୍ଞାନ ବୋଲି କୁହାଯାଇଛି, ଯାହାକି ଆତ୍ମିକ ବାବାଙ୍କଠାରୁ ହିଁ ମିଳିଥାଏ। ବାବା ସଙ୍ଗମ ଯୁଗରେ ଆସି ଏହି ଜ୍ଞାନ ଦେଉଛନ୍ତି। ତମେ ଅଶରୀର ଆସିଥିଲ, ପୁଣି ଏଠାରେ ଶରୀର ଧାରଣ କରି 84 ଜନ୍ମ ଅଭିନୟ କଲ। ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ନିଜକୁ ଆତ୍ମା ଭାବି ଭାଇ ଭାଇ ଦୃଷ୍ଟିରେ ଦେଖିବାକୁ ହେବ। ଏହି ମେହନତ କରିବାକୁ ହେବ। ନିଜ ପାଇଁ ମେହନତ କରିବାକୁ ହେବ। ଅନ୍ୟମାନେ ଯାଇ କଲେ ଆମର କ'ଣ ଯାଉଛି? Charity begins at home. ଅର୍ଥାତ୍ ମୋତେ ନିଜକୁ ଆତ୍ମା ଭାବି ପୁଣି ଆତ୍ମା ଭାଇମାନଙ୍କୁ ବୁଝାଇ ତେବେ ଭଲ ଭାବରେ ଜ୍ଞାନର ତୀର ଲାଗିବ। ଏହିଭଳି ଶକ୍ତି ନିଜ ଭିତରେ ଡରିବାକୁ ଭରିବାକୁ ହେବ। ଯଦି ମେହନତ କରିବ, ତେବେ ଯାଇ ଉଚ୍ଚ ଫଳ ପାଇବ। ବାବା ଫଳ ଦେବା ପାଇଁ ଆସିଛନ୍ତି, ତେଣୁ ତୁମକୁ ମେହନତ କରିବାକୁ ପଡ଼ିବ। କିଛି ସହନ ମଧ୍ୟ କରିବାକୁ ପଡ଼ିବ। ଯଦି ତୁମକୁ କେହି ଓଲଟା ସିଧା କଥା କହୁଛନ୍ତି, ତେବେ ତୁମେ ଚୁପ୍ ରୁହ। ତୁମେ ଚୁପ୍ ରହିଲେ ଅନ୍ୟ ଜଣକ କ'ଣ କରିବ? ତାଳି ତ ଦୁଇ ହାତରେ ବାଜିଥାଏ। ଜଣେ ଯଦି ମୁଖ ଦ୍ୱାରା ତାଳି ବଜାଇଲା, ଅନ୍ୟ ଜଣେ ଚୁପ୍ ରହିଲା, ତେବେ ନିଶ୍ଚିତ ସିଏ ସ୍ୱତଃ ଚୁପ୍ ହୋଇଯିବ। ତାଳିରେ ତାଳି ବାଜିବା ଦ୍ୱାରା ଶବ୍ଦ ହୋଇଥାଏ। ତେଣୁ ପିଲାମାନଙ୍କୁ ପରସ୍ପରର କଲ୍ୟାଣ କରିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନେ ଯଦି ସର୍ବଦା ଖୁସିରେ ରହିବାକୁ ଚାହୁଁଛ, ତେବେ ମନମନାଭାବ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। କେବଳ ଆତ୍ମା ଭାଇମାନଙ୍କୁ ଦେଖ। ଆତ୍ମା ଭାଇମାନଙ୍କୁ ମଧ୍ୟ ଏହି ଜ୍ଞାନ ଦିଅ। ଏହି ଅଭ୍ୟାସ ହୋଇଗଲା ଆଖି କେବେ ଧୋକା ଦେବ ନାହିଁ। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତୃତୀୟ ନେତ୍ରକୁ ଦେଖ। ବାବା ମଧ୍ୟ ତୁମର ଆତ୍ମାକୁ ହିଁ ଦେଖୁଛନ୍ତି। ସର୍ବଦା ଆତ୍ମାକୁ ହିଁ ଦେଖିବା ପାଇଁ ଚେଷ୍ଟା କରିବାକୁ ହେବ। ଶରୀରକୁ ଦେଖା ନାହିଁ। ଯଦି ଯୋଗ କରାଉଛ, ତେବେ ନିଜକୁ ଆତ୍ମା ଭାବି ଆତ୍ମା ଭାଇକୁ ଦେଖ, ତେବେ ଭଲ ସେବା ହେବ। ବାବା କହୁଛନ୍ତି, ଆତ୍ମା ଭାଇମାନଙ୍କୁ ବୁଝାଅ। ସବୁ ଆତ୍ମା ଭାଇ ବାବାଙ୍କଠାରୁ ବର୍ଷା ନେଉଛନ୍ତି। ଏହି ରୁହାନି ଜ୍ଞାନ ଥରେ ମାତ୍ର ତୁମ ବ୍ରାହ୍ମଣ ପିଲାମାନଙ୍କୁ ମିଳୁଛି। ତୁମେମାନେ ଏବେ ବ୍ରାହ୍ମଣ ହୋଇ ପୁଣି ଦେବତା ହେବ। ଏହି ସଙ୍ଗମ ଯୁଗକୁ ଛାଡ଼ିନାହଁ। ଯଦି ଛାଡ଼ିଦେବ, ତୁମ ଦୁନିଆକୁ କିପରି ଯିବ? କ'ଣ ଡେଇଁବ? ଏହି ସଙ୍ଗମ ଯୁଗ ବହୁତ ବିଚିତ୍ର ଅଟେ। ଏବେ ପିଲାମାନଙ୍କୁ ଏହି ଆତ୍ମିକ ଯାତ୍ରାରେ ରହିବାର ଅଭ୍ୟାସ କରିବାକୁ ହେବ। ଏହାଦ୍ୱାରା ତୁମର ହିଁ ଫାଇଦା ହେବ। ବାବାଙ୍କର ଏହି ଶିକ୍ଷା ଆତ୍ମା ଭାଇମାନଙ୍କୁ ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାମାନଙ୍କୁ ଜ୍ଞାନ ଦେଉଛି, ମୁଁ ଆତ୍ମାକୁ ହିଁ ଦେଖୁଛି। ମନୁଷ୍ୟ ମନୁଷ୍ୟ ସହିତ କଥା ହେଲା, ତାର ମୁହଁକୁ ଦେଖିଲା ନା? ତୁମେ ଆତ୍ମା ସହିତ କଥା ହେଉଛ, ତେଣୁ ଆତ୍ମାକୁ ହିଁ ଦେଖିବାକୁ ହେବ। ଯଦିଓ ତୁମ ଶରୀର ଦ୍ୱାରା ଜ୍ଞାନ ଦେଉଛ, କିନ୍ତୁ ଶରୀରରେ ଅଭିମାନ ତୁଟାଇବାକୁ ହେବ। ତୁମର ଆତ୍ମା ଜାଣିଛ ଯେ ପରମାତ୍ମା ବାବା ଆମକୁ ଜ୍ଞାନ ଦେଉଛନ୍ତି। ବାବା ମଧ୍ୟ କହୁଛନ୍ତି ଯେ ମୁଁ ଆତ୍ମାମାନଙ୍କୁ ଦେଖୁଛି। ଆତ୍ମାମାନେ ମଧ୍ୟ କହୁଛନ୍ତି ଆମେ ପରମାତ୍ମା ବାବାଙ୍କୁ ଦେଖୁଛୁ, ତାଙ୍କଠାରୁ ଜ୍ଞାନ ନେଉଛୁ। ଏହାକୁ ଆତ୍ମାର ଆତ୍ମା ସହିତ ଆତ୍ମିକ ଜ୍ଞାନର ତେଣ ଦେଶ ବୋଲି କୁହାଯାଉଛି। ଆତ୍ମାରେ ହିଁ ଜ୍ଞାନ ରହିଛି, ଆତ୍ମାକୁ ହିଁ ଜ୍ଞାନ ଦେବାକୁ ହେବ। ଏହି ଜ୍ଞାନ ଯେପରି ଏକ ଶକ୍ତି ଅଟେ। ଯଦି ତୁମର ଜ୍ଞାନରେ ଏହି ଶକ୍ତି ଭରିଯିବ, ତେବେ ତୁମେ ଯାହାକୁ ବି ବୁଝାଇବ ତାଙ୍କୁ ତୁରନ୍ତ ତୀର ଲାଗିଯିବ। ବାବା କହୁଛନ୍ତି, ଅଭ୍ୟାସ କରି ଦେଖ ତୀର ଲାଗୁଛି ନା ନାହିଁ। ଏହି ନୂଆ ଅଭ୍ୟାସକୁ ପକ୍କା କରିବାକୁ ହେବ, ତେବେ ପୁଣି ଶରୀରର ଅଭିମାନ ତୁଟିଯିବ। ମାୟାର ତୋଫାନ କମ୍ ଆସିବ, ଖରାପ ସଂକଳ୍ପ ଆସିବ ନାହିଁ, ବେକାରୀ ଦୃଷ୍ଟି ମଧ୍ୟ ରହିବ ନାହିଁ। ଆମେ ଆତ୍ମା 84 ଜନ୍ମର ଚକ୍ର ଲଗାଉଛୁ। ଏବେ ନାଟକ ଶେଷ ହେଉଛି। ବର୍ତ୍ତମାନ ଆମକୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଏହି ଯୋଗବଳ ଦ୍ୱାରା ହିଁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ ହେଉଛ। ସ୍ୱତଃ ପ୍ରଧାନ ଦୁନିଆରେ ମାଲିକ ହୋଇଛ। ଏହା ଏବେ କେତେ ସହଜ। ବାବା ଜାଣିଛନ୍ତି ଯେ ପିଲାମାନଙ୍କୁ ଏହି ଶିକ୍ଷା ଦେବା ମଧ୍ୟ ମୋର ପାଠ ଅଟେ। ଏହା କୌଣସି ନୂଆ କଥା ନୁହେଁ। ପ୍ରତ୍ୟେକ 5000 ବର୍ଷ ପରେ ମୋତେ ଆସିବାକୁ ହୋଇଥାଏ। ମୁଁ ଏଥିପାଇଁ ବନ୍ଧା ହୋଇଛି। ପିଲାମାନଙ୍କୁ ବୁଝାଉଛି, ମିଠେ ବଚ୍ଚେ, ଆତ୍ମା ଆଧ୍ୟାତ୍ମିକ ଯୋଗର ଯାତ୍ରାରେ ରୁହ, ତେବେ ଅନ୍ତିମ ମତ ଅନୁସାରେ ତୁମର ଗତି ହୋଇଯିବ। ଏହା ଅନ୍ତିମ କାଳ ନା, ତେଣୁ ତମେ ମୋତେ ମନେ ପକାଅ, ତେବେ ତୁମର ସଦ୍ଗତି ହୋଇଯିବ। ଏହି ଯୁଗର ଯାତ୍ରା ଦ୍ୱାରା ତୁମର ପିଲ୍ସ ବା ସ୍ଥିତି ରୂପୀ ସ୍ତମ୍ଭ ମଜବୁତ ହୋଇଯିବ। ତୁମମାନଙ୍କୁ ଦେବୀ ଅଭିମାନୀ ହେବାର ଶିକ୍ଷା ଥରେ ମାତ୍ର ମିଳୁଛି। ଏହା କେତେ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ବାବା ୱଣ୍ଡରଫୁଲ୍, ତାଙ୍କର ଜ୍ଞାନ ମଧ୍ୟ ୱଣ୍ଡରଫୁଲ୍ ଅଟେ। ଏହି ଜ୍ଞାନ ବିଷୟରେ କେବେ ହେଲେ କେହି କହିପାରିବେ ନାହିଁ। ଏବେ ଆଗକୁ ଘରକୁ ଯିବାକୁ ବା ଫେରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏହି ଅଭ୍ୟାସ କର, ନିଜକୁ ଆତ୍ମା ଭାବି ଆତ୍ମାକୁ ଜ୍ଞାନ ଦିଅ। ତୁମକୁ ତୃତୀୟ ନେତ୍ର ଦ୍ୱାରା ଆତ୍ମା ଭାଇକୁ ଦେଖିବାକୁ ହେବ। ଏହା ହିଁ ସବୁଠାରୁ ବଡ଼ ମେହନତ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମା ଭାଇ ଭାଇଙ୍କୁ ଦେଖିବାର ଅଭ୍ୟାସ କରିବାକୁ ହେବ। ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଜ୍ଞାନ ଦେବାକୁ ହେବ। ମହାବୀର ହୋଇ ଏହି ଆଦେଶକୁ ପାଳନ କରିବାକୁ ହେବ। ଯଦି ତୁମକୁ କେହି ଓଲଟା ସିଧା କଥା କହୁଛନ୍ତି, ତେବେ ତୁମକୁ ଚୁପ୍ ରହିବାକୁ ହେବ। ତାଳି ତ ଦୁଇ ହାତରେ ବାଜିଥାଏ। ଯଦି ଜଣେ ମୁଖ ଦ୍ୱାରା ତାଳି ବଜାଇଲା ଏବଂ ଅନ୍ୟ ଜଣେ ଚୁପ୍ ରହିଗଲା, ତେବେ ସିଏ ଆପେ ଆପେ ଚୁପ୍ ହୋଇଯିବ। ଆଜିର ବରଦାନ, ଅମୃତ ବେଳାର ମୂଳଦୁଆ ଆଧାରରେ ସାରା ଦୁନିଆର ଦିନଚର୍ଚ୍ଚାକୁ ଠିକ୍ ରଖିବାକୁ ସହଜ ପୁରୁଷାର୍ଥ ହୁଅ। ଯେପରି ଟ୍ରେନ୍ ଲାଇନ୍ ଉପରେ ଛିଡ଼ା କରିଦେବା ଦ୍ୱାରା ତାହା ଆପେ ଆପେ ନିଜ ରାସ୍ତାରେ ଚାଲିଥାଏ, ସେହିପରି ତୁମେମାନେ ମଧ୍ୟ ପ୍ରତିଦିନ ଅମୃତ ବେଳାରେ ସ୍ମୃତିର ରେଖା ଉପରେ ଛିଡ଼ା ହୋଇଯାଅ। ଯଦି ଅମୃତ ବେଳା ଠିକ୍ ଅଛି, ତେବେ ସାରା ଦିନ ଠିକ୍ ହୋଇଯିବ। ଯଦି ଅମୃତ ବେଳାର ମୂଳଦୁଆ ମଜବୁତ ଅଛି, ତେବେ ସାରା ଦିନ ସ୍ୱତଃ ହିଁ ସହଜ ମିଳୁଥିବ ଏବଂ ପୁରୁଷାର୍ଥ ମଧ୍ୟ ସହଯୋଗ ବା ସହଜ ହୋଇଯିବ। ଯେଉଁମାନେ ସର୍ବଦା ବାବାଙ୍କର ସ୍ମୃତି ଏବଂ ଶ୍ରୀମତର ରେଖା ଭିତରେ ରହୁଥିବେ, ପ୍ରକୃତ ସୀତା ଅଟନ୍ତି। ସେମାନଙ୍କର ଶିରା ପ୍ରଶିରାରୁ ଏକମାତ୍ର ରାମଙ୍କର ସ୍ମୃତିର ଶବ୍ଦ ବାହାରୁଥାଏ। ସ୍ଲୋଗାନ: ଯଦି ବାବାଙ୍କର ସହଯୋଗ ଗ୍ରହଣ କରିବାକୁ ଚାହୁଁଛ, ତେବେ ମନୋବୃତ୍ତିକୁ ଏକାଗ୍ର କରିନିଅ। ଓମ୍ ଶାନ୍ତି।